Hello friends, good morning. ଆଜି ହେଲା ଦୋଳ ପୂର୍ଣ୍ଣିମା। ଆଜି ଆମ ଘରେ ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ। ଗୁଣ୍ଡି ଖୁଆଯାଏ, ସେଥିରେ ଆମ୍ବ, ବଉଳ ଆଉ ସବୁ ସାକରପଟି ସବୁ ଅଣା ହେଇକିରି ପୂଜା ହୁଏ ଘରେ। କ୍ଷୀରି ପିଠା ସବୁ କରାହେଇଛି ଆଉ ସେଇଟା ଭୋଗ ଲାଗିବ। ଆମ ଘରେ ଗୋଟେ ସ୍ପେଶାଲ୍ ଡେ ଆଜି କରାହୁଏ। ଆମେ ପୁରୋହିତ, ଆମ ଘରେ ପୁରୋହିତ ଫ୍ୟାମିଲିରେ ଆଜି ହୁଏ ଇଷ୍ଟଦେବତା ପୂଜା। ଇଷ୍ଟଦେବତା ପୂଜା ଆମ ଘରେ ବଡ଼ମାନେ କରନ୍ତି। ମୋ ଶ୍ୱଶୁର କରୁଥିଲେ, ତାପରେ ମୋ ସ୍ୱାମୀ କରୁଛନ୍ତି। ଆମ ଇଷ୍ଟଦେବତା ପୂଜାରେ ଦେବୀଙ୍କୁ ପୂଜା ହୁଏ। ଆମ ଦେବୀ ଇଷ୍ଟଦେବତା ନାଁ ଅଛି, ମୁଁ କହିପାରିବିନି ସେଇଟା। ଆଉ ଯଦି ମୁଁ ପଚାରିବି ଆମ ଘର ଲୋକଙ୍କୁ, ସେମାନେ ହଁ କହିଲେ ଆପଣମାନଙ୍କୁ ନାଁ କହିବି। ଆଉ ସେଠି ଆଜି ଭୋଗ ଲାଗେ ଆଉ ସେଥିପାଇଁ ଆଜି ସ୍ପେଶାଲି ସେଇଟା ସବୁ ସେପାରେଟ୍ କରାଯାଏ। ଭଲସେ ଗାଧୋଇ ପାଧେଇକିରି ସବୁ ସଫା କରିକିରି ସେ ଜିନିଷକୁ କରାଯାଏ। ଆଉ ସେଇଟା ସବୁ ତା ପୂଜାର ନିୟମ ବହୁତ ଅଛି। ସେ ପୂଜା ନିୟମକୁ ସମସ୍ତେ ଆମ ଘରେ ସେଇଟା ରେଡ଼ି କରିକି ରଖାଯାଏ। ସେ ରେଡ଼ି କଲା ପରେ ମୋ ଯାଇକିରି ମୋ ସ୍ୱାମୀ, ହଜବେଣ୍ଡ, ସେ ଯାଇକିରି ସେଇଟା କରନ୍ତି। ସେ ପୂଜାକୁ କେହି ଦେଖିପାରିବେନି। ସେ କଲା ପରେ ଆମେ ଦର୍ଶନ କରିପାରୁ। ଆଉ ଏଇ ସମଲେଇ ମନ୍ଦିରରେ ଆମ ଇଷ୍ଟଦେବୀ ବି ଅଛନ୍ତି। ଆମେ ଚାହିଁଲେ ସେଇଠିକୁ ବି ଦର୍ଶନ କରି ଯାଇପାରୁ। ଆଉ ମନ୍ଦିର ମଧ୍ୟ, ମନ୍ଦିରମାନଙ୍କୁ ନଡ଼ିଆ ସବୁ ଭୋଗ ପଠା ହେବ। ଆଉ ଏବେ ନେଇକିରି ମୋ ଦିଅର ଘରେ ଏବେ ମନ୍ଦିର ଯିବେ, ମନ୍ଦିରରୁ ଆଣିଲେ ତାପରେ ଆମେ ଗୁଣ୍ଡି ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦୋଳ ପୂର୍ଣ୍ଣିମା। ଆମର୍ ଘରେ ଆଜି ଇଷ୍ଟଦେବତା ପୂଜା ହେସି ଆଉ ଆମେ ଗୁଣି ଖାଏସୁଁ ମିଶିକରି ସମସ୍ତେ। ଏଇଟା କାକରା ପିଠା ଚାଲିଛେ, ଦେଖୁନ୍। ଛଣା ହେଲା, ଛଣା ହେବା ଏବେ। କ୍ଷୀରି, କାକରା ପିଠା ଏଇଟା ମେନ୍ ଭୋଗ ଲାଗ୍ସି। ଆଉ ଆମ୍ବ ଆଉ କାଣା ହେଟା ଚାର୍, ଆମ୍ବ, ସାକର ପଟି ଏସବୁ ଫେର୍ ଭୋଗ ଲାଗ୍ବା। ଦେଖୁନ୍, ଏଇଟା ଚଣା, ଆମ୍ବ, ସାକରପଟି ଆଉ କାଣା କାଣା ମିଶିରେ?
ଆମ୍ବ,
ମହୁଲ କହ, ଆମ୍ବଉଲ ସବୁ ମିଶିଛେ ଏଥିରେ। ଏଇଟା ଖାମୁ। ଆଉ କ୍ଷୀରି ପିଠା ସବୁ ଭୋଗ ଲାଗିଛେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମ ସୁନ୍ଦରଗଡ଼ ସମଲେଇ ମନ୍ଦିର। ଦେଖୁନ୍, ସମଲେଇ ମାଙ୍କୁ ଦର୍ଶନ କରୁନ୍। କାଳୀ ଆଉ ସମଲେଇ ମା ଦୁଇଟା ଅଛନ୍। ଏଇଟା ଆମେ ଆସିଗଲା ପୁଣି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଗରୁଡ଼ ସ୍ତମ୍ଭ କେଡ଼େ ବଡ଼ଟା ଗୋଟେ, ସାଇଡ୍ ଆଡ଼େ ଲକ୍ଷ୍ମୀ ମନ୍ଦିରଟେ ହେଇଛେ। ଏଟା ଜଗନ୍ନାଥ ମନ୍ଦିର ଭିତରକେ ଯାଉଛୁ ଆମେ। ଏଇଟା ଗରୁଡ଼ ଅଛନ୍। ଏଇଟା ଆଗକେ ଗଲେ ଗେଟ୍ଟା ବନ୍ଦ ଥିଲା ତ ପୂଜାରୀ କହିଲା ନିଜେ ପୂଜା କରିଦଉନ୍ ବୋଲି। ଆଉ ଏଇଟା ଭିତରକେ ଯାଇକିନା ନିଜେ ଏଇଟା ମୋ ଦିଅର ପୂଜା କରୁଛେ। ଏଇଟା ଜଗନ୍ନାଥ ବାବାଙ୍କୁ ଦେଖି ପକଉନ୍, ସୁଭଦ୍ରା ମା, ବଳଭଦ୍ରଙ୍କୁ ଦର୍ଶନ କରି ପକଉନ୍ ଟିକେ। ଏଇଟା ହେଇ ମନ୍ଦିରରେ ରାଧାକୃଷ୍ଣ ମହାପ୍ରଭୁ ବି ଅଛନ୍। ଏଇଟା ଆମେ ଫେର୍ ଚାଲନା। ଏଇଟା ଶିବ ମନ୍ଦିର। ଶିବ ମନ୍ଦିର ନଦୀ କୂଳରେ ଅଛେ। ଏଟା ନଦୀ ବହୁତ ବଢ଼ିଆ ଲାଗ୍ସି ସେ ଜାଗାଥି। ବହୁତ ବଡ଼ ବରଗଛ ବି ଅଛେ। ଶିବ ମନ୍ଦିର ଭିଡ଼ ନାଇଁ ଥାଇ ଏଇଟା। ଆଉ ଏଇଟା ଦୀପ ଜାଳିକି ଏଇଟା ପୂଜା କର୍ମା। ପୂଜା କଲା ପରେ ଶିବ ପାଣି ଢାଲିକିନା ଏଇଟା ଶିବଲିଙ୍ଗକୁ ଦେଖି ପକଉନ୍, ଟିକେ ଦର୍ଶନ କରିଦଉନ୍। ବହୁତ ବଡ଼ ଶିବ ଇଏ ମନ୍ଦିରଟେ ବି ଅଛେ, ଲିଙ୍ଗଟେ ଅଛେ ବାହାରେ, ପୂଜା କରସନ୍ ସେଟାକେ। ଯେତେବେଲେ ବହୁତ ଭିଡ଼ ହେଇଯାଏସି। ଏଇଟା ଆମର୍ ପାଖର ହନୁମାନ ମନ୍ଦିରଟା ପହଞ୍ଚିଗଲା। ଦେଖୁନ୍, ଏଦେ ଆମ ଘର ପାଖେ ଏକା ହନୁମାନ ମନ୍ଦିର। ହନୁମାନ ବାବାଙ୍କୁ ଦର୍ଶନ କରୁନ୍। ଘରକେ ଏଟା ଫିରିକିରି ଏଇଟା ଆମେ ଭୋଗ ଏଇଟା ଚାଲିଲା। ସମସ୍ତେ ଏଇଟା ଭୋଗ ଖାଉଛନ୍। ଛୋଟ ବଡ଼ ସମସ୍ତେ ବସିକିରି ଏଇଟା ଭୋଗ ଖାଏସନ୍। ଏଟା ରଙ୍ଗ ଖେଲା ଚାଲିଲା, ଦେଖୁନ୍, ଫଗୁ ଖେଲା। ଏଇଟା ସରିଲା ପରେ ଫଗୁ ଖେଲା ଟିକେ ହେସି। ଆମର୍ ଘରେ ଏଇଟା ସୁନ୍ଦରଗଡ଼ ଏଇଟା ପରମ୍ପରା ଏ। ଗୁଣି ଖାଇଲା ପରେ ଖେଲସନ୍ ଫଗୁ, ଗୁଣ୍ଡକେ ଖେଲସନ୍, ରଙ୍ଗ ନାଇଁ, ଗୁଣ୍ଡ ଖେଲସନ୍। ଗୋଟେ ଦିନଟା ସିଓର ଖେଲସନ୍। ସନ୍ଧ୍ୟା ବେଲେ ତ ଆହୁରି ବହୁତ ଲୋକ ବହୁତ ମଜା ସେ ଖେଲସନ୍, କିନ୍ତୁ ଆମେ ଦିନ ବେଲେ ପ୍ରାୟ ଖେଲି ଦେସୁଁ ସମସ୍ତେ। ଏନ ଫଗୁ, ମୋର୍ ଏଇଟା ସାନ ପୁଅ ଏ, ଦେଖୁନ୍, ସେ ପୁରା ପାଗଲ ହେଇଯାଉଛେ ଫଗୁ ଖେଲବାର୍ ଲାଗି। ସମସ୍ତେ ତାକେ ଫଗୁ ଲଗାବା ସେ ମାତିଛନ୍। ଯିଏ ଯାହାକେ ଫଗୁ ଲଗେଇ ପାରଲା। ଘରେ ସବୁଆଡ଼େ ଫଗୁ ଫଗୁ ହେଇଗଲା। ଦେଖୁନ୍ ଏଦେ।
ବହୁତ ମଜା ଲାଗ୍ସି ଆଜି ଦିନଟା। କାଲି ବି ରଙ୍ଗ ଖେଲବେ ଛୁଆମାନେ। ଏଇଥର ତ ଟିକେ କମ୍ ରଙ୍ଗ ଖେଲମୁ ବୋଲି ଭାବୁଛନ୍। ଦେଖୁନ୍, ଛୁଆମାନେ ଆଉ ମାନବେ କେଁ, ସିଓର ରଙ୍ଗ ଖେଲବେ। ଆଉ ଏଇଟା ହେଲା ପରେ ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମାରିକିନା ଆଶୀର୍ବାଦ ନେସନ୍। ଦେଖୁନ୍, ଛୁଆମାନେ କେନ୍ତା ମଜା କରୁଛନ୍ ଦେଖୁନ୍, ଏଦେ ମାରଧର ହେଇଯାଉଛନ୍ ଏଦେ ରଙ୍ଗ ଖେଲବାର୍ ଲାଗି। ଏଇଟା ଆମର୍ ଘରର୍ ଛୋଟୁକେ ଦେଖୁନ୍, କେନ୍ତା ମଖଉଛନ୍ ସମସ୍ତେ, ତାର୍ ମୁଡ଼ୁ ମୁଡ଼ା ସବୁଆଡ଼ୁ ପୁରା। ହ୍ୟାଲୋ ଫ୍ରେଣ୍ଡ, ଆଜ ସକାଳେ ମୁଇଁ ଫଗୁନ ପୁନି ବିଷୟରେ କହିଥିଲି, ଆଉ ଆମେ ଗୁଣି ଖାଇମୁ ଇଷ୍ଟ ଦେବତା ପୂଜା ବିଷୟରେ। ଆମର ସବୁ ସରିଗଲାନ, ଆମେ ସମସ୍ତେ ଭୋଗ ଭୋଗା ଖାଇ ସାରିଲୁନ, ଆଉ ହୋଲି ଫଗୁ ମୁଖାମୁଖି ବି ହେଇ ସାରିଲୁନ। ଆଉ ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମୁଣ୍ଡି ମାରିକିନା ଆଶୀର୍ବାଦ ନେଇ ସାରିଲେନ। ଆପଣମାନଙ୍କ ଲାଗି ଆଜି ଗୋଟେ ନୂଆ ବ୍ଲଗ୍ ସରପ୍ରାଇଜ୍ ମୁଇଁ ଦେଖାବି ଆପଣମାନଙ୍କୁ, ଆଉ ସେଥିର୍ ଉପରେ ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ, ଆଉ ଇ ଫଗୁନ ପୁନି ଉପରେ ବି ଆପଣମାନେ କମେଣ୍ଟ କରିବେ ଆଉ କେନ୍ତା କାଣା ହେଲା। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ଏତ୍କି ପ୍ଲିଜ୍, ମୋତେ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଏ, ଆଉ ଆପଣମାନେ ସପୋର୍ଟ କଲେ ଯାଇକିନା ମୁଇଁ ଆଗକେ ବଢ଼ି ପାରବି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ। ଏ ବ୍ଲଗ୍ଟା ମୁଇଁ ଇନା ରଖୁଛେଁ। Thank you.